ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 43 ଛାତ୍ରଛାତ୍ରୀ। ପିକନିକରୁ ଫେରିବା ବାଟରେ ଗାଜଲବାଡ଼ି ଘାଟିରେ ଝୁଲି ରହିଲା ବସ୍, ଜୀବନ ବଞ୍ଚାଇ ଦେଲା ଡାଏଲ୍ 100। ଗଞ୍ଜାମ ପୋଲିସ, ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି କଲେ ଉଦ୍ଧାର। ରଙ୍ଗ ରୁଟ୍ ଡ୍ରାଇଭିଂ ରୋକିବାକୁ କମିଶନରେଟ୍ ପୋଲିସର ଜୋରଦାର ଧରପଗଡ଼। 9ଟି ଟିମ୍ର ଚେକିଂ। ପ୍ରଥମ ଦିନରେ 69ଟି ଗାଡ଼ି ଜବତ। 1000 ଟଙ୍କା ଲେଖାଏଁ ଫାଇନ୍ ଗଣିଲେ ଚାଳକ, ଗାଡ଼ି ବି ଜବତ। ସ୍ପାଇକ୍ ବ୍ୟାରିୟର ଲଗାଇବାକୁ ପ୍ରକ୍ରିୟା ଆରମ୍ଭ। ଏବଂ ଗିନିଜ୍ ବୁକ୍ ରେକର୍ଡ ଅପେକ୍ଷାରେ ଗଞ୍ଜାମର କୁମାରୀ ନାୟକ। ହାତ ଓ ପାଦ ଆଙ୍ଗୁଠି ମିଶି 31। ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଲୋକଲୋଚନକୁ ଆସିଥିଲେ ଦିବ୍ୟାଙ୍ଗ ମହିଳା।